ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ
କରୋନା ସମୟରେ ଲୋକଙ୍କୁ ଯେମିତି ସଚେତନ କରାଯାଉଥିଲା, ଏବେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବଢ଼ି ଚାଲିଥିବାରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସେମିତି ସଚେତନ କରାଯାଉଛି। ଆଶା କର୍ମୀମାନେ ଡାକବାଜି ଯନ୍ତ୍ର ସହାୟତାରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଅଞ୍ଚଳରେ କାମ କରୁଥିବା ତଥା ଖୋଲା ଦେହରେ କାମ କରୁଥିବା ଲୋକଙ୍କୁ ଏହି ପ୍ରକାରର କୀଟ କାମୁଡ଼ିଲେ କାମୁଡ଼ିବା ସ୍ଥାନରେ ଲାଲ ପଡ଼ି ଘା ହୁଏ ଓ ଏହାର ମଧ୍ୟବର୍ତ୍ତୀ ଜାଗାରେ କଲା ପଡ଼ିଯାଏ। ଆତଙ୍କିତ ନ ହୋଇ ନିକଟ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230 ଟପିଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଏହା ସହ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଡାକ୍ତରଙ୍କର ପରାମର୍ଶ, ଚାଷ ଜମିକୁ କିମ୍ବା ଜଙ୍ଗଲିଆ ସ୍ଥାନକୁ ଯାଉଥିଲେ ହାତ ଗୋଡ଼ ଘୋଡ଼ାଇ ଯାଆନ୍ତୁ। ରାତିରେ ଖୋଲା ସ୍ଥାନରେ ଶୁଅନ୍ତୁ ନାହିଁ। ସଂକ୍ରମିତ ରୋଗୀଙ୍କଠାରୁ ଦୂରେଇ ରହିବା ଦରକାର। ଆଖପାଖ ସ୍ଥାନକୁ ସଫାସୁତୁରା ଓ ଆବର୍ଜନା ମୁକ୍ତ ରଖନ୍ତୁ। ସଂକ୍ରମିତ ହେଲେ ତୁରନ୍ତ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ।
ଟ୍ରିଟମେଣ୍ଟରେ ଡେରି ହେଲା କିମ୍ବା ବେଳେବେଳେ ଲୋକ ଔଷଧ ଡାକ୍ତରଖାନା ନ ଆସିକି ନିଜେ ନିଜେ ଜ୍ୱର ପାଇଁ ପାରାସିଟାମଲ୍ ଖାଇଦେଉଛନ୍ତି କିମ୍ବା ଗାଁ ମାନଙ୍କରେ ଅଣ ମେଡ଼ିକାଲଙ୍କ ଦ୍ୱାରା ବି ଔଷଧ ମାନେ ଖାଇଦେଉଛନ୍ତି। ସେମାନେ ମାନେ ପ୍ରୋବ୍ଲେମ୍ ମାନେ ଆଡ଼କୁ ବେଶୀ ମାନେ ଯାଉଛନ୍ତି। ନିଜର personal protection, personal hygiene, environmental sanitation କେମିତି ଆମେ ରଖିବା, ସେ ଦୃଷ୍ଟିରୁ ଆମେ ଦୃଷ୍ଟି ଦେବା। ଦରକାର ନଥାଇକି ଆମେ ଗଛ ବୁଦା ଜଙ୍ଗଲ ଏକୁ ମାନେ ଆଭଏଡ଼ କରିବା।
ୟୁଜୁଆଲି ଆମେ ଯେତେବେଳେ ମୁଭମେଣ୍ଟ କମ୍ କରୁ, ସେତେବେଳେ ପୋକ କାମୁଡ଼ିବାର ରିସ୍କଟା ଅଧିକା ରୁହେ। ତେଣୁ ଆମେ ଏମିତି ବି କରିପାରିବା ଯେ ଆପଣ ଯଦି ପ୍ୟାଣ୍ଟ ସାର୍ଟ ଫୁଲ୍ କଭର୍ କରିକି ଜାଗାକୁ ଯାଆନ୍ତି ବା ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି, ସେଠି ଗଲା ପରେ ଆପଣ ଡ୍ରେସ୍ ଚେଞ୍ଜ କରିକି କାମ କରିସାରିକି ଯଥାଶୀଘ୍ର କାମ ସରିଲା ପରେ ଆପଣ ପୁଣି ଆଉ ଥରେ ପ୍ରପର୍ ଡ୍ରେସ୍ ପିନ୍ଧନ୍ତି, ତାଦ୍ୱାରା ନିହାତି ଭାବେ ଆପଣ ପ୍ରୋଟେକ୍ସନ୍ ପାଇପାରିବେ।
କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଉଗ୍ର ରୂପ ନେଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲାଣି। ସେହିପରି ବରଗଡ଼, କେନ୍ଦୁଝର ଓ କଟକ ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନ ହୋଇ ନିକଟ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
Hi, myself Aditya Diwan.
Come, fall in love with Lalchand Jewellers.